ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡିର 2 ଏବଂ ବିଜେପିର ଜଣେ ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଥିଲା। ପୂର୍ବରୁ 3 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର କାୟମ ରହିଥିବାରୁ ସମସ୍ତ 3 ଜଣ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବିଜେଡିର ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ଏବଂ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହୋଇଥିବା ରିଟର୍ଣ୍ଣିଂ ଅଫିସର ସ୍ପଷ୍ଟ କରିଛନ୍ତି। 3 ଆସନ ପାଇଁ 3 ଜଣ ପ୍ରାର୍ଥୀ ରହିଥିବାରୁ ଭୋଟ ଗ୍ରହଣ ହୋଇନଥିଲା। ବିଜେଡିର 2 ରାଜ୍ୟସଭା ପ୍ରାର୍ଥୀଙ୍କ ପାଇଁ ଆବଶ୍ୟକୀୟ ସଂଖ୍ୟା ରହିଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବାରୁ ସେ ନିର୍ଦ୍ୱନ୍ଦ୍ୱରେ ତୃତୀୟ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ଏଥିପାଇଁ ଉଭୟ ନବୀନ ଓ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରସଙ୍ଗ ରାଜ୍ୟସଭାରେ ଉଠାଇବେ ବୋଲି କହିଛନ୍ତି ବୈଷ୍ଣବ। ଏହାଛଡ଼ା କଂଗ୍ରେସ ଯେଉଁ ଖଣି ପ୍ରସଙ୍ଗରେ ଅଶ୍ୱିନୀଙ୍କୁ ଟାର୍ଗେଟ କରୁଛି ସେ ନେଇ କହିଛନ୍ତି, ମୋ ଜୀବନ ଗୋଟିଏ ଖୋଲା ବହି, କୌଣସି ଜିନିଷ ଲୁଚାଇ ନାହିଁ।
ମହାପ୍ରଭୁ ଜଗନ୍ନାଥ ଯାହା ଆଜି ସୁଯୋଗ ଦେଇଛନ୍ତି, ସେଇ ଏକ୍ସପିରିଏନ୍ସକୁ ନେଇକି ଆପଣମାନଙ୍କ ସେବା କରିବି, ନିଶ୍ଚଳ ଭାବରେ ସେଲ୍ଫଲେସ୍ ସେବା କରିବି। ମୋର କୌଣସି ଖଣି ନାହିଁ ଆଜ୍ଞା। ଏତେ ଯାହା ସେମାନେ ଯାହା ଲଗାଉଛନ୍ତି, ଆରୋପ ଯାହା କରୁଛନ୍ତି, ସେମାନେ ତଥ୍ୟ ଦିଅନ୍ତୁ, ସେମାନେ ଆଇନ ଆଶ୍ରୟ ନିଅନ୍ତୁ।
11,000 ଗାଁରେ ବ୍ୟାଙ୍କିଂ ସେବା ଜମା ନାହିଁ, ସେଇଟାକୁ କେମିତି ଜଲ୍ଦି କରାଯାଇପାରିବ, ରେଲୱେ ଡେନ୍ସିଟି କେମିତି ବଢ଼ାଯାଇପାରିବ, ଏସବୁ ବହୁତ ଅଛି ଇସ୍ୟୁସ୍, ସେଗୁଡ଼ାକ ସବୁ ଉତ୍ଥାପନ କରାଯିବ।
କି ଯେଉଁ ପ୍ରକାର ଭାବରେ ଏତେ କମ୍ ବୟସରେ ମଧ୍ୟ ମୋ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି, ସେ ବିଶ୍ୱାସଟିକୁ କି ପ୍ରକାର ଭାବରେ ମୁଁ ଅକ୍ଷୁଣ୍ଣ ରଖିପାରିବି ଏବଂ ଠିକ୍ ଭାବରେ କାର୍ଯ୍ୟ କରିପାରିବି, ସେଟା ମୁଁ ପ୍ରଚେଷ୍ଟା କରିବି।